ସୁପ୍ରଭାତ। ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ପିଲାମାନେ, ତୁମେ ସମସ୍ତେ ନିଶ୍ଚୟ ଘରେ ଥିବ, ଘରେ ପାଠ ପଢ଼ିବା ସହିତ ଗୁରୁଜନମାନଙ୍କ କଥା ମଧ୍ୟ ମାନୁଥିବ। ପିଲାମାନେ, ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନର ପାଠ 1 ବିଷୟଟିକୁ ପଢ଼ିବା। ପିଲାମାନେ, ଦେଖୁଛ ତ, ପାଠ 1ରେ ଦୁଇଟି ଚିତ୍ର ଅଛି, ଗଛ ଏବଂ ଘର। ତୁମେ ନିଶ୍ଚୟ ବିଭିନ୍ନ ଗଛ ବିଷୟରେ ତୁମର ଧାରଣା ଥିବ। ଆଚ୍ଛା, ଏଇଠି ଗୋଟିଏ ବଡ଼ ଗଛ। ତୁମେ ବିଭିନ୍ନ ଗଛ ଦେଖିଥିବ, ବଡ଼ ଗଛ, ସାନ ଗଛ, ଲତା, ବିଭିନ୍ନ ଗଛ ମଧ୍ୟରୁ ଏଇଠି ହେଉଛି ଗୋଟିଏ ବଡ଼ ଗଛ। ଗଛ ଦ୍ୱାରା ଆମେ ଅନେକ ଉପକାର ପାଇଥାନ୍ତି। ଗଛ ଆମକୁ ଛାୟା ପ୍ରଦାନ କରିଥାଏ। ଗଛଠାରୁ ମଧ୍ୟ ଆମେ ଖାଦ୍ୟ, ପୋଷାକ ତଥା ଅନେକ ଉପକାର ପାଇଥାନ୍ତି। ଆଚ୍ଛା, ଗଛ ପାଖରେ ଦେଖୁଛ ତ ପିଲେ ଘରର ଚିତ୍ର। ଆଚ୍ଛା, ଆମେ ସମସ୍ତେ ଘରେ ରୁହନ୍ତି। ଘରେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ଆମେ ଆନନ୍ଦରେ ଥାଆନ୍ତି। ଆଚ୍ଛା ପିଲାମାନେ, ଆମେ ଦୁଇଟି ଚିତ୍ର ତ ଦେଖିଲେ, ସେ ଚିତ୍ର ତଳେ ମଧ୍ୟ ଶବ୍ଦ ଲେଖା ହେଇଛି। ଆମେ ସେ ଶବ୍ଦ ଦୁଇଟିକୁ ଉଚ୍ଚାରଣ କରିବା। ପିଲାମାନେ, ତୁମେ ଉଚ୍ଚାରଣ କରିବ: ଗଛ, ଗଛ, ଘର, ଘର। ହଉ ପିଲାମାନେ, ତୁମେ ଘରେ ଏଇ ଶବ୍ଦ ଦୁଇଟିକୁ ବାରମ୍ବାର ଏମିତି ଉଚ୍ଚାରଣ କରିବ। ହଉ ପିଲାମାନେ, ଆମେ ଶବ୍ଦ ମଧ୍ୟ ଦୁଇ ଜାଣିଲେ, ତା ସହିତ କେତୋଟି ଅକ୍ଷର ମଧ୍ୟ ଆମେ ଜାଣିପାରିଲେ। ଅକ୍ଷର ଗୁଡ଼ିକୁ ଆମେ ଉଚ୍ଚାରଣ କରିବା: ଗ, ଛ, ର, ଘ। ଆଚ୍ଛା, ଏଇ ଅକ୍ଷର ଗୁଡ଼ିକୁ ତୁମେ ଗୋଲ ଗୋଲ କରି ତୁମ ଖାତାରେ ଲେଖିବ। ଓ ପିଲାମାନେ, ମୁଁ ତୁମକୁ ଦୁଇଟି ଘର କାମ ଦେଉଛି। ପ୍ରଥମ ଘର କାମଟି ହେଲା, ତୁମେ ତୁମ ବଗିଚାରେ କି କି ଗଛ ଅଛି ସେସବୁ ଚିହ୍ନିବ ଏବଂ ତା'ର ନାମ ମୋତେ ଜଣାଇବ। ଦୁଇ ନମ୍ବରଟି ହେଲା, ଗ, ଛ, ର, ଘ ଅକ୍ଷର ଗୁଡ଼ିକୁ ଗୋଲ ଗୋଲ କରି ପାଞ୍ଚଟି ଲେଖାଏଁ ଲେଖି ମୋକୁ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ହଉ ପିଲାମାନେ, ଧନ୍ୟବାଦ।